Hello students, welcome to Shrikrishna online class. ପିଲାମାନେ, ଆଜି ଆମେ ଦେଖିବା ଶୋଷଣ ଚାପ୍ଟର। ଶୋଷଣ ଚାପ୍ଟରରେ ପିଲାମାନେ, ଆମେ ଆଜି କ'ଣ ଦେଖିବା ନା ପିଲାମାନେ, ଶୋଷଣ କାହାକୁ କୁହାଯାଏ ଆଉ ଶୋଷଣର ପ୍ରକାର ଭେଦ ବିଷୟରେ ଜାଣିବା ଆଉ ଶୋଷଣର ଆଧାର, ଏଇ ତିନୋଟି ବିଷୟରେ ଆଜି ଆମେ ଜାଣିବା। ତାହେଲେ ପିଲାମାନେ, ଶୋଷଣ ପଢ଼ିବା ପୂର୍ବରୁ ଆମେ ଜାଣିବା ଶୋଷଣ କାହିଁକି ହୋଇଥାଏ ଆମ ଶରୀରରେ। ଫାଷ୍ଟ ଆମ ମନରେ ଏଇ କୋଶ୍ଚିନ୍ ଆସିବ। ମୁଁ କ୍ୟାମେରାକୁ ଛୋଟ କରିଦେଉଛି। ପିଲାମାନେ ଦେଖ, ଶୋଷଣ ଆମ ଶରୀରରେ କାହିଁକି ଘଟିଥାଏ ନା ତାର ପିଲାମାନେ ତମମାନଙ୍କୁ ଟିକେ ପୋଷଣର ପ୍ରିଭ୍ୟୁ ଦରକାର। ତାମାନେ କ'ଣ ନା ଆମେ ଯେତେବେଳେ ଗଛରୁ ଖାଦ୍ୟ ଗ୍ରହଣ କଲେ ପିଲାମାନେ, କ'ଣ ଆମେ ଗଛରୁ ଯେତେବେଳେ ପୋଷକ ଗ୍ରହଣ କଲେ ବା ଖାଦ୍ୟ ଗ୍ରହଣ କଲେ, ଗ୍ରହଣ କଲା ପରେ ମଣିଷ ଶରୀରରେ ସେଟା ଯାଇକି କ'ଣ ହେବ ନା ପାକକ୍ରିୟା ଦ୍ୱାରା ହଜମ ହେବ। ସେ ଖାଦ୍ୟ ହଜମ ପରେ ଯେଉଁ ସରଳ ଖାଦ୍ୟ ହେବ, ସେ ସରଳ ଖାଦ୍ୟ ମଣିଷ ଶରୀରରେ କୋଷ ମଧ୍ୟରେ ସରଳ ଖାଦ୍ୟର ଜାରଣ ଘଟି ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ତାହେଲେ କାହା ଉପସ୍ଥିତିରେ ନା ଅମ୍ଳଜାନର ଉପସ୍ଥିତିରେ। କିନ୍ତୁ କେତେକ ପ୍ରାଣୀ ଅଛନ୍ତି ଅମ୍ଳଜାନ ବିନା ଅନୁପସ୍ଥିତିରେ ହେଲା ବା ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଶୋଷଣ ପ୍ରକ୍ରିୟା ହୋଇଥାଏ। ଦୁଇଟି ପିଲାମାନେ ଅବସ୍ଥା ଥାଏ ଶୋଷଣ ହେବାର, ଅମ୍ଳଜାନ ଉପସ୍ଥିତି ଆଉ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ହୋଇଥାଏ। ତାହେଲେ ତୁମର କୋଶ୍ଚିନ୍ ମନରେ ଆସିବ ଆଉ ଗୋଟେ କ'ଣ ନା ଶୋଷଣ କେଉଁ ପ୍ରାଣୀଙ୍କ ଶରୀରରେ ଦେଖାଯାଏ? ଏକକୋଷୀ ଆଉ ବହୁକୋଷୀ ମଧ୍ୟ। ମଣିଷ ହଉ, ବାଘ ହଉ, ଭାଲୁ ହଉ, ବାଦୁଡ଼ି ହଉ, ପକ୍ଷୀ ହଉ, ସମସ୍ତଙ୍କ ଶୋଷଣ ପ୍ରକ୍ରିୟା ହୋଇଥାଏ ସମସ୍ତଙ୍କ ଶରୀରରେ ହେଲା। ତାହେଲେ ପିଲାମାନେ, ମୁଁ ତୁମକୁ ନୋଟ୍ ଦେବାର କାରଣ ପିଲାମାନେ, ନୋଟ୍ ତୁମ ପାଖରେ ରହିଲେ ତୁମେ ପରୀକ୍ଷା ଟାଇମ୍ରେ ସବୁବେଳେ ତାକୁ ରିଭିଜନ୍ କରିପାରିବ ଯେତେବେଳେ ଚାହିଁଲେ। ସବୁବେଳେ ବହି ଧରିକି ସବୁବେଳେ ପଢ଼ିଲେ ତୁମେ ଟୋଟାଲ୍ ବହି ସାରୁ ସାରୁ 10-15 ପେଜ୍ ହେଇଯାଉଥିବ ଗୋଟେ ଗୋଟେ ଚାପ୍ଟର। କିନ୍ତୁ ମୁଁ ତାକୁ 4-5 ପେଜ୍ରେ କଭର୍ କରିକି ନେଇ ଆସିଛି ପିଲାମାନେ। ହେଲା, ତୁମକୁ ବହୁତ ସୁବିଧା ହେବ ପିଲାମାନେ। ସେଥିପାଇଁ ନୋଟ୍ ଭଲସେ କରିକି ନେବ। ଯେଉଁମାନେ ନୋଟ୍ ନ କରିପାରିବ, ସେମାନଙ୍କୁ ହେଇ ଲେଖା ହେଇଛି, ସମସ୍ତ କ୍ଲାସ୍ କରିବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି। ଆଉ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ସମସ୍ତେ ଆଉ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦେବ। ତାହେଲେ ଆଉ ଡେରି ନ କରିକି ପିଲାମାନେ, ଶୋଷଣ ଇଏରେ ଦେଖିବା କ'ଣ ଲେଖା ହେଇଛି ନା ଯେଉଁ ପ୍ରଣାଳୀ ତମମାନଙ୍କୁ ଏଇଭଳିଆ ତମ ଖାତାରେ ଲେଖିବାର ଅଛି ହେଲା, ଯେଉଁ ପ୍ରଣାଳୀ ବା ପ୍ରଣାଳୀ ସମୂହକୁ, ମାନେ ଅନେକ ଗୁଡ଼ିଏ ପ୍ରଣାଳୀକୁ ଆଧାର କରି ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ, ତାକୁ ଶୋଷଣ କୁହାଯାଏ। ତାହେଲେ ମୁଁ ତୁମକୁ ଏଇଟା କହିଦେଲି ଆରମ୍ଭରେ କ'ଣ ନା ଯେଉଁ ପ୍ରଣାଳୀରେ ସେ ଯେଉଁ ସରଳ ଖାଦ୍ୟ ହେବା ପ୍ରକ୍ରିୟା ଗଲା, ସରଳ ଖାଦ୍ୟ ଅମ୍ଳଜାନ ଉପସ୍ଥିତିରେ ଆମ ଶରୀର କୋଷ ମଧ୍ୟରେ ଭାଙ୍ଗି ଶକ୍ତି ଦେବା ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ତାହେଲେ ଶୋଷଣ କାହାକୁ କୁହାଯାଏ ସମସ୍ତେ ବୁଝିଲ ପିଲାମାନେ? ହେଲା, ସରଳ ଖାଦ୍ୟର ଜାରଣ ଘଟିକି ଶକ୍ତି ବାହାରିବା ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ତାହେଲେ ପିଲାମାନେ, ଶୋଷଣ କାର୍ଯ୍ୟ କେଉଁଠି ହୋଇଥାଏ ଆମ ଶରୀରରେ ନା ପିଲାମାନେ, କୋଷରେ ଘଟିଥାଏ। କୋଷର କେଉଁଠି ପିଲାମାନେ ନା କୋଷ ମଧ୍ୟରେ, ଭିତରେ ହେଲା, କୋଷ ଭିତରେ ଘଟିଥାଏ। ଦେଖ ପିଲାମାନେ, ତାହେଲେ କୋଷର ଚିତ୍ର ଏଇଟା ତମମାନେ କରିବ। ଏଇଟା ହେଲା କୋଷର ଚିତ୍ର। କୋଷ ଭିତରେ ପିଲାମାନେ ଯେତେ ସବୁ ଜାଗା ତମମାନେ ଦେଖୁଛ, ସିଏ ହେଲା କୋଷ ଜୀବକ। ପିଲାମାନେ, କ'ଣ? କୋଷ ଜୀବକ। ବୁଝିପାରୁଛ ନା ନାଇଁ? କୋଷ ମଧ୍ୟରେ ଯେତେ ଗୁଡ଼ିଏ ସବୁ ଫାଙ୍କା ସ୍ଥାନ ରହିଲା, ତାକୁ କହନ୍ତି କୋଷ ଜୀବକ। ସେଇ କୋଷ ଜୀବକରେ କୋଷ ଅଙ୍ଗିକା ମାନଙ୍କ ରହିଥାନ୍ତି। ଇଏ ହେଲା କ୍ଲୋରୋପ୍ଲାଷ୍ଟ, ଇଏ ହେଲା ମାଇଟୋକଣ୍ଡ୍ରିଆ, ଏଇଭଳି ଭାବରେ ଇଏ ହେଲା ନ୍ୟୁକ୍ଲିୟସ୍। ଇଏ ସବୁ ହେଲା କ'ଣ? କୋଷ ଅଙ୍ଗିକା ଗୁଡ଼ିକ କୋଷ ଜୀବକ ମଧ୍ୟରେ ଥାଆନ୍ତି। ଆଉ ଏଇ କୋଷ ଜୀବକରେ ପିଲାମାନେ କ'ଣ ହୁଏ ନା ଏଠାରେ ସରଳ ଖାଦ୍ୟ ଆସିକି ଗଚ୍ଛିତ ହେଇକି ରୁହେ। ଏହି ସରଳ ଖାଦ୍ୟର ଜାରଣ ଘଟି ଶକ୍ତି ମିଳେ। ଏହି ପ୍ରକ୍ରିୟାକୁ ଶୋଷଣ କୁହାଯାଏ। ତାହେଲେ ଶୋଷଣ କେଉଁଠାରେ ହୁଏ, କିପରି ହୁଏ ଆଉ ଶୋଷଣରେ କ'ଣ ନିର୍ଗତ ହୁଏ, ଏତିକି ଜିନିଷ ସମସ୍ତେ କ୍ଲିଅର ହେଇଯାଇଥିବ ମୁଁ ଭାବୁଛି। ତାପରେ ପିଲାମାନେ, ଆମେ ଜାଣିବା ଶୋଷଣରେ ସରଳ ଖାଦ୍ୟର ଜାରଣ ଘଟିକି ଯେଉଁ ମାନେ କ'ଣ ରାସାୟନିକ ପ୍ରତିକ୍ରିୟାଟି ସୃଷ୍ଟି ହୁଏ, ସେ ତାର ସମୀକରଣ କ'ଣ। ଏ ସମୀକରଣକୁ ଲେଖିକି ନେବ। ଏଇ ଯେଉଁ ଏଇଟା ହେଲା ସରଳ ଖାଦ୍ୟ ପିଲାମାନେ, ଗ୍ଲୁକୋଜ୍। ଗ୍ଲୁକୋଜ୍ର ଫର୍ମୁଲା C6H12O6। ଆଉ କ'ଣ ନା ଛଅଟା ଅକ୍ସିଜେନର ପ୍ରେଜେନ୍ସରେ ଜାରଣ ଘଟିକି ହେଲା ଶକ୍ତି ନିର୍ଗତ ହୁଏ। ଜାରଣ ଘଟିକି କ'ଣ ନିର୍ଗତ ହେବ? ଶକ୍ତି ନିର୍ଗତ ହେବ। ଏଥିସହିତ ଅଙ୍ଗାରକାମ୍ଳ ଆଉ ଜଳ ମଧ୍ୟ ନିର୍ଗତ କରିଥାଏ। ଏ ଯେଉଁ ଶକ୍ତି ନିର୍ଗତ କରେ, ସେଟା ଏଟିପି ଆକାରରେ ଆମ ଶରୀରରେ ଗଚ୍ଛିତ ହୋଇକି ରୁହେ। ହେଲା, ତାହେଲେ ପିଲାମାନେ ସମସ୍ତେ କ୍ଲିଅର ହେଲା? ତାପରେ ଆଉ ଗୋଟେ ପିଲାମାନେ କ'ଣ, ମୁଁ ତୁମକୁ ପୋଷଣ ଚାପ୍ଟରରେ କହିଥିବି କି ପିଲାମାନେ କାହାକୁ ଅପଚୟ ପ୍ରକ୍ରିୟା କହିବା। ଯେଉଁ ପ୍ରକ୍ରିୟା ପିଲାମାନେ କ'ଣ ଦହନ ବା ଜାରଣ ଘଟି ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଅପଚୟ କୁହାଯାଏ। ତାହେଲେ ଶୋଷଣ ଏକ କେଉଁ ପ୍ରକାର ପ୍ରକ୍ରିୟା ହେବ ନା ଅପଚୟ ପ୍ରକ୍ରିୟା ହେଲା। ତାହେଲେ ଶୋଷଣ ଗୋଟେ ଅପଚୟ ପ୍ରକ୍ରିୟା। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ରହିବ।
ତାହେଲେ ଦେଖିବା ଏବେ କ'ଣ ନା ଶୋଷଣର ପ୍ରକାର। ଶୋଷଣ କେତେ ପ୍ରକାରର? ଶୋଷଣ ପିଲାମାନେ ଦୁଇଟି ଅବସ୍ଥାରେ ହୋଇଥାଏ, ଗୋଟେ ବାୟୁର ବା ଅମ୍ଳଜାନର ଉପସ୍ଥିତିରେ, ଆଉ ଗୋଟେ ବାୟୁ ଅପଜୀବୀ ମାନେ ଅମ୍ଳଜାନର ଅନୁପସ୍ଥିତିରେ। ତାହେଲେ ଦୁଇ ପ୍ରକାର ତୁମମାନେ ଏଇଭଳିଆ ଚିତ୍ର କରିବ। ଚିତ୍ର କରିକି ଲେଖିବ କ'ଣ ନା ବାୟୁ ଉପଜୀବୀ ଆଉ ବାୟୁ ଅପଜୀବୀ ଶୋଷଣ। ବାୟୁ ଉପଜୀବୀରେ କ'ଣ ଦରକାର ହୁଏ ନା ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ ବାୟୁ ଉପଜୀବୀ ଶୋଷଣ, ଆଉ ବାୟୁ ଅପଜୀବୀ ଶୋଷଣ ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ହେଲା, ତାହେଲେ ଏଇ ଜିନିଷ ଏତିକି ଲେଖିକି ଅଛି। ହେଲା, ଶୋଷଣର ପ୍ରକାର ତାହେଲେ ସରିଲା। ଯେଉଁଠି କହିବାର ହେବ ମୁଁ ତୁମକୁ ବୁଝେଇକି କହିବି। ହେଲା, ଆଉ ଇଏ ବହିର ପୁରା ପିଲାମାନେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ବହିରୁ ଏକ୍ସଟ୍ରାକ୍ଟ କରିକି। ହେଲା, ତାହେଲେ ପିଲାମାନେ କୋଷୀୟ ଶୋଷଣ କ'ଣ? କୋଷ ମଧ୍ୟରେ ଯେଉଁ ଶୋଷଣ ପ୍ରକ୍ରିୟା ହୁଏ ତାକୁ କୋଷୀୟ ଶୋଷଣ କହିବା। କୋଷୀୟ ଶୋଷଣର ଆଧାର କେଉଁଟା ନା ପିଲା ଆଧାର ରାସାୟନ କେଉଁଟା, ସବଷ୍ଟ୍ରେଟ୍ କେଉଁଟା ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ୍। ଏଇ 6 କାର୍ବନ ଯୁକ୍ତ ଗ୍ଲୁକୋଜ୍ରୁ ହିଁ ଶୋଷଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେଇଥିପାଇଁ ଆକୁ କୁହାଯାଏ ଆଧାର ରାସାୟନ। ଇଏ ଗୋଟେ ପିଲାମାନେ କ'ଣ ନା କେମିକାଲ। ସେଇ କେମିକାଲକୁ ପିଲାମାନେ ଆଧାର ରାସାୟନ କହିବାର କାରଣ ହେଲା କି କୋଷୀୟ ଶୋଷଣ ଷ୍ଟାର୍ଟ କରିଥାଏ। ହଁ, ତାହେଲେ ପିଲାମାନେ ଆଉ ଥରେ ମୁଁ ତୁମକୁ କହିଦେଉଛି, କୋଷୀୟ ଶୋଷଣର ଆଧାର ରାସାୟନର ଅର୍ଥ କ'ଣ ନା ଯେଉଁ ରାସାୟନିକ ପଦାର୍ଥରୁ କୋଷୀୟ ଶୋଷଣ ଆରମ୍ଭ କାର୍ଯ୍ୟ କରାଯାଏ ସେଇ ରାସାୟନିକ ପଦାର୍ଥକୁ କୋଷୀୟ ଶୋଷଣର ଆଧାର ରାସାୟନ କୁହାଯାଏ। ମାନେ ସେଇଠୁ କୋଷୀୟ ଶୋଷଣ ଷ୍ଟାର୍ଟ ହେଲା। ଯେଉଁ ରାସାୟନିକ ପଦାର୍ଥରୁ କୋଷୀୟ ଶୋଷଣ ଷ୍ଟାର୍ଟ ହେଲା ସେଇ ରାସାୟନିକ ପଦାର୍ଥକୁ କ'ଣ କହିବା? କୋଷୀୟ ଶୋଷଣର ଆଧାର ରାସାୟନ ବା ସବଷ୍ଟ୍ରେଟ୍ ତାକୁ ଇଂଲିଶରେ କହିବା। ତାହେଲେ ସେ ଯେଉଁ ସବଷ୍ଟ୍ରେଟ୍ର ନାଁ କ'ଣ? 6 କାର୍ବନ ଯୁକ୍ତ ଗ୍ଲୁକୋଜ୍। ସରିଲା କାମ ୟାର। ତାହେଲେ ପିଲାମାନେ କୋଷୀୟ ଶୋଷଣରେ ତିନୋଟି ପର୍ଯ୍ୟାୟ ଥାଏ। ପ୍ରଥମ ପର୍ଯ୍ୟାୟର ନାଁ ପିଲାମାନେ ହେଲା ଗ୍ଲାଇକୋଲାଇସିସ୍, ଆଉ ଗୋଟେ ହେଲା ସାଇଟ୍ରିକ୍ ଅମ୍ଳଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଗ୍ଲାଇକୋଲାଇସିସ୍ ପିଲାମାନେ କେଉଁଠାରେ ହୁଏ ଲେଖା ହେଇଛି, ସର୍ଟକଟ୍ରେ ନୋଟ୍ କରାହେଇଛି। ହେଲା, ତମ ବହିରେ ତ ସବୁ ଲେଖା ହେଇଛି, କିନ୍ତୁ ପିଲାମାନେ ମୋ ପଢ଼େଇବା ପରେ ଥରେ ବହି ଦେଖିବ, ଯେତିକି ବାଟ ମୁଁ ପଢ଼େଇଛି ତାକୁ ପଢ଼ିବ, ଆଉ ଏ ନୋଟ୍କୁ ତୁମ ପାଖରେ ରଖିବ। ଯେତେବେଳେ ରିଭିଜନ୍ ଦରକାର ସବୁବେଳେ ଏଇ ନୋଟ୍ରୁ କରିବ। ତାହେଲେ ଗ୍ଲାଇକୋଲାଇସିସ୍ କେଉଁଠାରେ ହୁଏ? କୋଷ ଜୀବକରେ। ସାଇଟ୍ରିକ୍ ଅମ୍ଳଚକ୍ର କେଉଁଠି ହୁଏ? ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ହୁଏ। ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି ହୁଏ ନା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହୁଏ। ହେଲା, ତାହେଲେ ପିଲାମାନେ କୋଷୀୟ ଶୋଷଣର ଆଧାର କ'ଣ ନା କୋଷ। କୋଷୀୟ ଶୋଷଣ କେଉଁଠାରେ ହୋଇଥାଏ? କାର୍ଯ୍ୟ ଷ୍ଟାର୍ଟ ଯେଉଁଠାରୁ ହୁଏ ତାକୁ ଆଧାର ଆମେ କହିବା, ବା ସେଇଠୁ ଆଧାର ଧରିକି ଷ୍ଟାର୍ଟ ହୁଏ ଜିନିଷଟା। ତାହେଲେ କୋଷ ହେଲା କ'ଣ? କୋଷୀୟ ଶୋଷଣର ଆଧାର। ତାପରେ ପିଲାମାନେ ଆମେ କୋଷ ବିଷୟରେ କିଛି ଜାଣିବା। ହେଲା, ସମସ୍ତେ କ୍ଲାସ୍ ପରେ ନୋଟ୍କୁ ପଢ଼ିଲେ ଭଲସେ ବୁଝିପାରିବ। ହେଲା, ତାହେଲେ କୋଷ ପିଲାମାନେ ଏଇଭଳି ଗୋଟେ ଗୋଲ ଆକାର ଦେଖିବା ପାଇଁ, ଗୋଲ ଆକାର, ଚେପ୍ଟା ଆକାର, ଏମିତି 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 ବହୁତ ପ୍ରକାରର କୋଷ ଅଛି। ହେଲା, ଆକୃତି ବିଭିନ୍ନ ପ୍ରାଣୀକୁ ନେଇକି ବିଭିନ୍ନ ପ୍ରକାର ଆକୃତି ଥାଏ କୋଷର। ହେଲା, ତାହେଲେ ପିଲାମାନେ କୋଷ ଭିତରେ ଯେତେକ ସବୁ ଫାଙ୍କା ସ୍ଥାନ ଅଛି ତାକୁ କହିବା କୋଷ ଜୀବକ। କୋଷକୁ ଆବୃତ କରିଥିବା ଝିଲ୍ଲିକି କୋଷ ଝିଲ୍ଲି କହିବା। ଆଉ ତା ଭିତରେ ଗୋଟେ ଅଙ୍ଗିକା ଥାଏ, ତା ନାଁ ହେଲା ମାଇଟୋକଣ୍ଡ୍ରିଆ। ଏଟାକୁ ଟୋଟାଲକୁ କହନ୍ତି କୋଷ। ତାହେଲେ କୋଷ ଭିତରେ ଗୋଟେ ମାଇଟୋକଣ୍ଡ୍ରିଆ ଅଛି। ଏଇ ମାଇଟୋକଣ୍ଡ୍ରିଆକୁ ଆମେ ଟିକେ ବଡ଼ କରିକି ଆଣିକି ଦେଖିଲେ ଯେତେବେଳେ ଏଠି ଆମକୁ ଦେଖାଗଲା କ'ଣ ନା ମାଇଟୋକଣ୍ଡ୍ରିଆ ଦୁଇ ସ୍ତର ଝିଲ୍ଲିକି ନେଇକି ଗଠିତ ହେଇଛି। ବାହ୍ୟ ଝିଲ୍ଲି ଗୋଟେ, ଅନ୍ତଃଝିଲ୍ଲି ଗୋଟେ। ଯେଉଁଟା ଅନ୍ତଃଝିଲ୍ଲି ପିଲାମାନେ ଦେଖିପାରୁଥିବ, ସେଟା ହେଲା ପିଲାମାନେ କ'ଣ ନା ଏଇଭଳିଆ ଫୋଲ୍ଡ ହେଇକି ଅଛି, ହେଲା, ଭାଙ୍ଗ ହେଇକି ଅଛି। ଏଇ ଭାଙ୍ଗକୁ ପିଲାମାନେ ଯେଉଁଭଳିଆ ଭାଙ୍ଗ ହେଇଛି ସେ ଭାଙ୍ଗକୁ କହିବା କ'ଣ ନା ଖ୍ରୀଷ୍ଟି କହିବା। କ'ଣ କହିବା? ଖ୍ରୀଷ୍ଟି। ଏଟା ତୁମର ଇମ୍ପୋର୍ଟାଣ୍ଟ ଏଇ ବର୍ଷ ପାଇଁ। ମୁଁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କହୁଛି ଏଇ ବର୍ଷ ପାଇଁ, ମାନେ ଇମ୍ପୋର୍ଟାଣ୍ଟ ତୁମମାନେ ଲେଖିକି ନେବ। ହେଲା, ତାହେଲେ ଏଇ ଯେଉଁ ଭାଙ୍ଗକୁ ପିଲାମାନେ କ'ଣ କହିବା? ଖ୍ରୀଷ୍ଟି କହିବା। ଆଉ ପିଲାମାନେ ଏଇ ଯେଉଁ ଭାଙ୍ଗ ଭିତର ଫାଙ୍କା ସ୍ଥାନକୁ, ଏ ଭାଙ୍ଗରେ ଦେଖିପାରୁଥିବ ଅନେକ ଗୁଡ଼ିଏ ଫାଙ୍କା ସ୍ଥାନ ଅଛି, ଏଇଗୁଡ଼ା ସବୁ ଏ ଫାଙ୍କା ସ୍ଥାନକୁ କହିବା ମାଟ୍ରିକ୍ସ ପିଲାମାନେ। ଆଉ ଏଇଟା ହେଲା ବାହ୍ୟ ଝିଲ୍ଲି, ଆଉ ଏଇଟା ହେଲା ଅନ୍ତଃଝିଲ୍ଲି। ତାହେଲେ ମାଇଟୋକଣ୍ଡ୍ରିଆ ପୁରା ଷ୍ଟଡି କରିଦେଲ, ଏବେ ଜାଣିପାରିବ ପିଲାମାନେ ଗ୍ଲାଇକୋଲାଇସିସ୍ କେଉଁଠି ହୁଏ? କୋଷ ଜୀବକରେ। ତମ ମୁଣ୍ଡରେ ଏବେ ପଶୁଥିବ, ତମମାନେ ଭାବ ଯାହା ପଢ଼ିଲ ଏବେ କେଉଁଠି ହୋଇଥାଏ ନା କୋଷ ଜୀବକରେ ଗ୍ଲାଇକୋଲାଇସିସ୍। ସାଇଟ୍ରିକ୍ ଅମ୍ଳଚକ୍ର କେଉଁଠି ହେଇଥାଏ ନା ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ। ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଅନ୍ତଃଝିଲ୍ଲି, ମାଇଟୋକଣ୍ଡ୍ରିଆର କେଉଁଠି? ଅନ୍ତଃଝିଲ୍ଲିରେ ସଂଗଠିତ ହୋଇଥାଏ। ତାହେଲେ ପିଲାମାନେ ଆଜି ସରିଲେ, ଏବେ ଆମେ ପଢ଼ିବା ଗ୍ଲାଇକୋଲାଇସିସ୍। ପିଲାମାନେ ଆଜିର ଲାଷ୍ଟ ହେଲା, ଗ୍ଲାଇକୋଲାଇସିସ୍ରେ ଏଣ୍ଡ କରିବା, ନଚେତ୍ ନେକ୍ସଟ କ୍ଲାସ୍ରେ ଦେଖିବା। ହେଲା, ତାହେଲେ ତୁମମାନେ ଏତିକି ଆଗେ ପଢ଼ିକି ଆସ ପିଲାମାନେ। ହେଲା, ଯେତିକି ମୁଁ ପଢ଼େଇଲି ଆଜି ୱାନ୍ ପେଜ୍, କ'ଣ ପଢ଼େଇଲି ନା ଶୋଷଣ, ଶୋଷଣର ପ୍ରକାର ଆଉ କୋଷୀୟ ଶୋଷଣ।
ଆଉ କୋଷୀୟ ଶୋଷଣର ତିନୋଟି ପର୍ଯ୍ୟାୟ କେଉଁଠି ହୋଇଥାଏ? ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ କେତେ କୋଶ୍ଚିନ୍ ପଚାରିବି, ତାପରେ କ୍ଲାସ୍ ଆହୁରି ଆଗକୁ ନେବା ଆମେ। ଏଇଭଳି ଭାବରେ ଆମେ ପ୍ରତିଦିନ କିଛି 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 ପଢ଼ିବା। ଆଉ ତୁମେ ମୋତେ ତୁମର 10 ମିନିଟ୍, ଦିନକୁ 10 ମିନିଟ୍ ଟାଇମ୍ ଦେବ 10 ମିନିଟ୍ ଭିଡ଼ିଓ ଦେଖିବାରେ। ତୁମେ ତ ବହୁତ ଭିଡ଼ିଓ ଦେଖୁଥିବ, ହେଲା, କିନ୍ତୁ ଏଇ ଭିଡ଼ିଓ ସବୁ ପାଠପଢ଼ା ଭିଡ଼ିଓ 10 ମିନିଟ୍ ନିଶ୍ଚୟ ଦେଖିବ, ହେଲା। କିଛି କିଛି ଗେନ୍ କରିବ, ତାକୁ ଲେଖିବ, ନୋଟ୍ରେ କିଛି ଲେଖିବା ପାଇଁ ଚେଷ୍ଟା କଲେ ଭଲ ହେବ। ଆଉ ଏହାର ପିଲାମାନେ ନୋଟ୍ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ନୋଟ୍ ଅଛି, ତୁମମାନେ ଡାଉନଲୋଡ଼୍ କରିପାରିବ, ହେଲା। ଆଉ କେଉଁଠି ଅଛି ନା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏ ଭିଡ଼ିଓର। ତାହେଲେ thank you very much ପିଲାମାନେ ଫର୍ ଜଏନିଂ କ୍ଲାସ୍। ମୁଁ ସମସ୍ତେ ଯେତେ ଜଣ ମେସେଜ୍ କରୁଥିଲ, ସମସ୍ତଙ୍କ ମେସେଜ୍କୁ ପଢ଼ିଛି। କିନ୍ତୁ ପିଲାମାନେ, ଆମେ କ'ଣ କରିବା ନା ଗୋଟେ ସଣ୍ଡେ ଦିନ ରଖିବା, MCQ ବା ଅବଜେକ୍ଟିଭ୍ ତୁମକୁ ପଚାରିବି, ସେଇଦିନ ତୁମର ସବୁ କୋଶ୍ଚିନ୍ର ଆନ୍ସର୍ ଦେବି। ଯେଉଁମାନେ ଗୁଡ଼୍ ଇଭିନିଂ, ଗୁଡ଼୍ ମର୍ଣ୍ଣିଂ, ଯେଉଁମାନେ ସବୁ ଆନ୍ସର୍ ଦେଉଛ ପିଲାମାନେ ଚାଟ୍ ବକ୍ସରେ, ମୁଁ ଦେଖିପାରୁଛି, କିନ୍ତୁ କ୍ଲାସ୍ ଟାଇମ୍ରେ ମୁଁ କହିପାରୁନି। ସେଇଥିପାଇଁ ପିଲାମାନେ, ମୁଁ ତୁମକୁ ସଣ୍ଡେ ଦିନ ସମସ୍ତଙ୍କର ଆନ୍ସର୍ ଦେବି, ହେଲା। ତାହେଲେ ଏତିକି କହିକି ରହୁଛି ପିଲାମାନେ। ଜୟ ଶ୍ରୀକୃଷ୍ଣ, ଅଲ୍ the very best ପିଲାମାନେ, ପଢ଼ୁଥିବ।